ସ୍ୱାମୀ ରୋଗରେ ପୀଡ଼ିତ, ଆଉ ଦୁଇ ଦୁଇଟା ପିଲା। ସ୍ତ୍ରୀ ଏପଟେ ଖଣ୍ଡେ ଚାକିରି ପାଇଁ ସଂଘର୍ଷ କରୁଛନ୍ତି। ରୋଜଗାର କହିଲେ କିଛି ନାହିଁ। ସରକାରଙ୍କଠାରୁ ଯାହା ଚାଉଳ ସହିତ ଭତ୍ତା ମିଳୁଛି, ସେଥିରେ ପରିବାର ଚଳେ। ସ୍ତ୍ରୀ ଏପଟେ ଚାକିରି ପାଇଁ ସଂଘର୍ଷ କରି କରି ଶେଷରେ ଆଶାକର୍ମୀ ଭାବରେ ମନୋନୀତ ହୁଅନ୍ତି। ମନୋନୀତ ହେବାର ପାଖାପାଖି 2 ମାସ ବିତିଗଲେ ସୁଦ୍ଧା ନା କାମରେ ଯୋଗ ଦେବା ପାଇଁ କହୁଛନ୍ତି, ନା ନିଯୁକ୍ତି ପତ୍ର ଖଣ୍ଡେ ଦେଉଛନ୍ତି। କେବେ ମିଳିବ ଅସହାୟ ସ୍ତ୍ରୀଙ୍କୁ ଖଣ୍ଡେ ଚାକିରି?
ଗତ 2 ମାସ ହେଲା ଆଶାକର୍ମୀ ରୂପରେ ଚୟନ ମୋତେ କରାଯାଇଥିଲା ବାଲୁଗାଁ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ। କିନ୍ତୁ ଆଜି ପର୍ଯ୍ୟନ୍ତ ମୋତେ କୌଣସି ଲେଟର୍ ଫେଟର୍ ମିଳିନାହିଁ କି କାମ କରିବା ପାଇଁ ସୁଯୋଗ ଦିଆଯାଇନାହିଁ। ଆଉ ତାପରେ
ଆପଣ କେମିତି ଜାଣିଲେ ଆପଣଙ୍କ ସିଲେକ୍ସନ ହେଇଛନ୍ତି?
ଆମର ନୋଟିସଟା ଆମ ଗାଁ କାନ୍ଥରେ ମରାଯାଇଥିଲା, ଗାଦିଶ୍ୱରଙ୍କ କାନ୍ଥରେ। କିନ୍ତୁ ଦିନେ ଆଜି ମାରା ହେଲା, ସକାଳୁ ଗଲା ପରେ ସେ କାନ୍ଥରୁ ଚିରି ଦିଆଯାଇଥିଲା ନୋଟିସଟା। ତାପରେ ମୁଁ ବାରମ୍ବାର ଦୌଡ଼ୁଥିଲି ଆମର ବାଲୁଗାଁ ସ୍ୱାସ୍ଥ୍ୟ କେନ୍ଦ୍ର ପାଖକୁ। ସେ ମୋତେ ବାରମ୍ବାର କହିଥିଲେ ଯେ ତୁମ ଗାଁରୁ କମ୍ପ୍ଲେନ୍ ଇଏ ସେ ଆସି ଭୂତେଇ ଦେଇଥିଲେ। ତାପରେ ମୁଁ ଜିଲ୍ଲାପାଳ ଏବଂ CDM ପର୍ଯ୍ୟନ୍ତ ଚିଠି କରିଥିଲି।
ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକର ହରିପୁର ଗ୍ରାମ ପଞ୍ଚାୟତର ପରବଳ ଗ୍ରାମର ସଂଯୁକ୍ତା ବେହେରାଙ୍କ ସହିତ। ପରିବାର କହିଲେ ସ୍ୱାମୀ ସୁରେନ୍ଦ୍ରନାଥ ବେହେରା, 13 ବର୍ଷର ଝିଅ ସହିତ 8 ବର୍ଷର ପୁଅ। ପରିବାର କହିଲେ ଚାରି ପ୍ରାଣୀ। ସ୍ୱାମୀ ଗତ 4 ବର୍ଷ ପୂର୍ବରୁ ମେରୁଦଣ୍ଡରେ ଟିବି ହେବା ଦ୍ୱାରା ଅସ୍ତ୍ରୋପଚାର ହୋଇଥିଲା, ଆଉ ସେହି ଦିନଠାରୁ ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି।
ମୋର ଛୋଟ ଛୋଟ ଛୁଆ ଦୁଇଟା, ସେମାନଙ୍କର କିଭଳି ଭାବରେ ପ୍ରତିପାଳିତ କରିବି? ତେଣୁ ସରକାରଙ୍କୁ, ମାନ୍ୟବର ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି ଯେ ମୋର ସ୍ତ୍ରୀକୁ କୌଣସି ସାଂଗଠନିକ ସଂସ୍ଥା, ଯିଏକି ଆଶାକର୍ମୀ ହଉ, ନିଯୁକ୍ତି ଯଦି କରାଯାଆନ୍ତା, ତାଙ୍କୁ ସିଲେକ୍ସନ୍ କରାଯାଇଥିଲା, ଯଦି ନିଯୁକ୍ତି କରନ୍ତେ ଜିଲ୍ଲାପାଳ ମହୋଦୟ, ତାହେଲେ ପିଲାମାନେ 2 ଓଳି 2 ମୁଠା ଖାଇବାକୁ ପାଇପାରନ୍ତେ।
ସ୍ୱାମୀଙ୍କର ଭତ୍ତା ସହିତ ସରକାରଙ୍କ 25 କେଜି ଚାଉଳ ଯାହା କିଛି ମିଳୁଛି, ସେଥିରେ ପୂରା ପରିବାର ତେଲ ଲୁଣର ସଂସାର ଚଳେ। ଦୁଇ ଦୁଇଟା ପିଲାଙ୍କ ପାଠପଢ଼ାଠାରୁ ଆରମ୍ଭ କରି ପେଟକୁ ଦୁଇ ମୁଠା ଦାନା ଦେବା ପାଇଁ ସଂଯୁକ୍ତାଙ୍କୁ ବହୁତ କଷ୍ଟ କରିବାକୁ ପଡୁଛି। ଆଉ ଚାକିରି ଖଣ୍ଡେ ପାଇଁ ସଂଯୁକ୍ତା ଦୌଡ଼ି ଦୌଡ଼ି ଶେଷରେ ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ନିଜ ଗାଁ ପାଇଁ ଆଶାକର୍ମୀ ଭାବରେ ଗତ 29 ତାରିଖରେ ମନୋନୀତ ହୋଇଥିଲେ। ଏନେଇ ମନୋନୀତ ହୋଇଥିବାର ଏକ ପତ୍ର ବାଲୁଗାଁ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ନିଜ ଗ୍ରାମ ପରବଳ ମନ୍ଦିର କାନ୍ଥରେ ମରାଯାଇଥିଲା। ହେଲେ ଆଜକୁ 2 ମାସ ପାଖାପାଖି ବିତି ଯାଇଥିଲେ ସୁଦ୍ଧା ନା ସଂଯୁକ୍ତାଙ୍କୁ କାମରେ ଯୋଗ ଦେବା ପାଇଁ କୁହାଯାଉଛି, ନା ଆଶାକର୍ମୀରେ ନିଯୁକ୍ତି ପାଇଥିବା ପତ୍ର ଖଣ୍ଡେ ମିଳିପାରୁଛି। ଏନେଇ ସଂଯୁକ୍ତା ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରୁ ଆରମ୍ଭ କରି ସିଡିଏମ୍ଓ ଖୋର୍ଦ୍ଧା ପର୍ଯ୍ୟନ୍ତ ସମସ୍ତ ଅଫିସରେ ଅଭିଯୋଗ କରିଛନ୍ତି। ଏପରିକି ଏଏମ୍ଏନ୍ ଦିଦି ସନ୍ଧ୍ୟାରାଣୀ ଜେନା ସଂଯୁକ୍ତାଙ୍କୁ ଆଶାକର୍ମୀର ଚୟନ ପ୍ରକ୍ରିୟାଠାରୁ ଆରମ୍ଭ କରି ନିଯୁକ୍ତି ପର୍ଯ୍ୟନ୍ତ ହଇରାଣ ହରକତ କରୁଥିବା ସଂଯୁକ୍ତା ଅଭିଯୋଗ କରିଛନ୍ତି। ଏଏମ୍ଏନ୍ ଦିଦିଙ୍କ ଇସାରାରେ ନିଯୁକ୍ତି ପ୍ରକ୍ରିୟାରେ ଅନିୟମିତତା ହେଉନି ତ? ଏପଟେ ଏମ୍ଏନ୍ ସନ୍ଧ୍ୟାରାଣୀ ଜେନା ସବୁ ଅଭିଯୋଗକୁ ଜାଣି ନ ଜାଣିଲା ପରି ଖଣ୍ଡନ କରିଛନ୍ତି।
ସେ ବିଷୟରେ ମୁଁ ଜାଣିନି। ତାପରେ ମୁଁ ଆଉ କ'ଣ ହେଇଛି କହିପାରିବିନି। ଯେତେବେଳେ ମୁଁ ନିଯୁକ୍ତିରେ ବସିଥିଲି, ନିଯୁକ୍ତି ବିଷୟଟା କହିପାରିବି ମୁଁ। ଆମେ 5 ଜଣ କି 6 ଜଣ ଯେଉଁ ବସିଥିଲୁ, ସେତେବେଳେ ମୁଁ ସିଗ୍ନେଚର କରିଛି। ତା ନେକ୍ସଟ ଡେରେ ଆଉ କ'ଣ ହେଇଛି ମୁଁ କହିପାରିବିନି।
କାହା ଇଏରେ ସିଗ୍ନେଚର କରିଛନ୍ତି?
ସୁଜାତା ମହାପାତ୍ରରେ।
ହେଲେ ଏଠି ପ୍ରଶ୍ନ ଉଠୁଛି ଯେ କାହାର ଆଦେଶରେ ଏହି ଆଶାକର୍ମୀର ନିଯୁକ୍ତି ପ୍ରକ୍ରିୟା ଚାଲିଛି, ଆଉ କାର୍ଯ୍ୟାଳୟ ଦ୍ୱାରା ମନୋନୀତ ହୋଇଥିବା ଯୋଗ୍ୟ ବ୍ୟକ୍ତିଙ୍କୁ କ'ଣ ପାଇଁ ନିଯୁକ୍ତି ଦିଆଯାଉନି, ଯାହାଦ୍ୱାରା ହଇରାଣ ହରକତର ଶିକାର ହେବାକୁ ପଡୁଛି ଅସହାୟ ସଂଯୁକ୍ତାଙ୍କୁ। ଏନେଇ ଖୋର୍ଦ୍ଧା ଜିଲ୍ଲାପାଳ ଓ ସିଡିଏମ୍ଓ ଏ ବିଷୟରେ ଧ୍ୟାନ ଦେଇ ସଂଯୁକ୍ତାଙ୍କୁ ଆଶାକର୍ମୀ ଭାବରେ ନିଯୁକ୍ତି ଦେବା ପାଇଁ ଆକୁଳ ନିବେଦନ କରିଛନ୍ତି ସଂଯୁକ୍ତାଙ୍କ ପରିବାର ଓ ଜନସାଧାରଣ। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ କମଲ ଜାଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।